ଦର୍ଶକ ବନ୍ଧୁମାନେ, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଦର୍ଶକ ବନ୍ଧୁମାନେ, ଆମେ ଡିଟେଲ୍ସ କଥା ହେମା ମୋତି ହଂସ ପାଳନ ବିଷୟରେ। ଆମର ଗୋଟେ ଭାଇଟେ ରିକ୍ୱେଷ୍ଟ କରିଥିଲେ, ମୋତି ହଂସ ବିଷୟରେ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇକରି ଆସ ବୋଲି। ଆଜକା ଫାଇନାଲି ତାଙ୍କର କଥାଟା ମାନିକରି ଗୋଟେ ଭିଡ଼ିଓ ନେଇକରି ଆସିଛୁ। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ତ ଆଜ୍ଞା ମାନେ, ମୋତି ହଂସ କାହାକେ କହେସନ୍? ମୋତି ହଂସ ବୋଇଲେ ଆଜ୍ଞା ମାନେ, ଇଟା ଗୋଟେ ବତକ ବ୍ରିଡ଼ଟିଏ, ଯେନ୍ଟାକି ଇଟାର ଅରିଜିନଟା ଫାଷ୍ଟ ସାଉଥ ଆମେରିକାରେ ହେଇଥିଲା ଆଉ ତାପରେ ୱାର୍ଲଡ ୱାଇଜ୍, ମାନେ ଦୁନିଆ ସବୁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରାହେଇଥିଲା ଏଟାକେ। ଆଉ ଧୀରେ ଧୀରେ ବହୁତ ଫେମସ୍ ହେବାର୍କେ ଲାଗଲା। ବର୍ତ୍ତମାନ ମୋତି ହଂସ କହିଲେ ଆମର ଓଡ଼ିଶା, ଇଣ୍ଡିଆରେ ବେଶୀ ଦେଖବାର୍ ମିଲେ ଆପଣମାନଙ୍କୁ। ବାକି ଦେଶମାନକେ ମଧ୍ୟ ଫାର୍ମିଂ କରୁଛନ୍। ସାଉଥ ଆମେରିକା ହେଲା, ଚାଇନା ହେଲା, ଅଷ୍ଟ୍ରେଲିଆ ହେଲା, ବାକି ଦେଶ ମଧ୍ୟ ଫାର୍ମିଂ ଚାଲିଛି, ସବୁଆଡ଼େ ପ୍ରାୟ ଚାଲିଛି ମୋତି ହଂସର। ଆଉ ଏ ବତକଟା ଆଜ୍ଞା ମାନେ, ତାର ଇଂଲିଶ ନାଁଟା ହେଲା ମୁସ୍କୋବି ଡକ୍, ହିନ୍ଦୀରେ ସୁଖା ବତକ କହେସନ୍ ଆଉ ଆମେ ସମ୍ବଲପୁରୀରେ କହେସୁଁ ମୋତି ହଂସ। ମୋତି ହଂସର ଯଦି ଆମେ ବ୍ରିଡ଼ିଂ ଏଜ୍ ବିଷୟରେ କଥା ହେମା, ତ 6ରୁ 7 ମାସ ହେଲା ଆଜ୍ଞା ମାନେ, ଯେନ୍ଟା ଗୋଟେ ବତକ ଗୋଟେ ପୁରା ରେଡ଼ି ହେଇଅଛି, ତାର ବ୍ରିଡ଼ିଂ ସିଜନ୍କେ ପଲେଇ ଆସୁଛି। ତାର ବ୍ରିଡ଼ିଂ ସିଜନ୍ଟା ହେଲା ଅଗଷ୍ଟ ମାସ ଠାରୁ ଷ୍ଟାର୍ଟିଂ କରି କରି ମେ ମାସ ତକ ତାର ବ୍ରିଡ଼ିଂ ସିଜନ୍ଟା ମୋଷ୍ଟଲି ରହେସି। ବାକି ମୋତି ହଂସଟା ପ୍ରାୟ ମାନେ 2 ମାସ, 4 ମାସ, 3 ମାସ ଗ୍ୟାପ୍ କରି କରି ମାନେ ବ୍ରିଡ଼ିଂ କରସନ୍। ବୟସ୍କ ହାରାହାରି 90ରୁ 120ଟା ଭିତରେ ମାନେ ଅଣ୍ଡା ଦେସନ୍। ମୋତି ହଂସର ପ୍ଲସ୍ ପଏଣ୍ଟ ଅଛି ଆଜ୍ଞା ମାନେ, ଯେନ୍ଟାକି ଏମାନଙ୍କୁ କିଛି ଭ୍ୟାକ୍ସିନ୍ ଦେବାର୍କେ ନାଇଁ ପଡ଼େ, ବେମାର ସେମାର ବହୁତ କମ୍ ରହେସି, ତାର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ରହେସି। ଆଉ ଗୋଟେ ପ୍ଲସ୍ ପଏଣ୍ଟ, ମୋତି ହଂସ ନିଜର ଅଣ୍ଡାରୁ ନିଜେ ଛୁଆ ଉଷ୍ମାସି ଆଉ ହ୍ୟାଚିଂ କର୍ସି। 30ରୁ 33 ଦିନ ଭିତରେ ନିଜର ଅଣ୍ଡାରୁ ହିଁ ଛୁଆ ବାହାର କରି କରି ବହୁତ ବଢ଼ିଆ ଯତ୍ନ କର୍ସି। ଆଉ ଯେତେବେଳେ ଚିକ୍ସଟା ଆସିଯାଉଛନ୍, ସେମାନେ 6ରୁ 7 ମାସ ହେଲେ ରେଡ଼ି ହେଇଯାଉଛନ୍। ଯଦି ଏହି ବତକର ଖାଦ୍ୟ ବିଷୟରେ କଥା ହେମା, ତ ଆମେ ବହୁତ ଗୁଡ଼ିଏ ଦର୍ଶକ ବନ୍ଧୁମାନେ ପଚାରସନ୍, ମୋତି ହଂସ କାଣା ଖାଏସି ବୋଲି। ତ ଆଜ୍ଞା ମାନେ, ତାକେ ଆପଣମାନେ ଘରେ ଖାଦ୍ୟରେ ରଖିପାରିବେ, ଫ୍ରି ରେଞ୍ଜ ଏରିଆରେ ଛାଡ଼ି ପାରବେ, ଯେନ୍ଟାକି ବାହାର କୀଡ଼ା ପତଙ୍ଗ ଖାଇକରି ଘାସ ମଧ୍ୟ ଖାଏସନ୍। ଧାନ, ଚାଉଳ, ଖୁଦ, ଭାତ, କୁଡ଼ା, ଦାନା, ଯାହା ବି ସବୁ କିଛି ଦେଇପାରିବେ, ଭେଜିଟେବଲ୍ ଜିନିଷ ମଧ୍ୟ ଦେଇପାରିବେ। ଆଉ ଏମାନେ ବେଶୀ ନାଇଁ ପଲାନ୍। ଇଣ୍ଡିଆର ଯେନ୍ତା ଇଆଡ଼େ ସିଆଡ଼େ ପଲଉଥିସନ୍, ରନର୍ ଆମର ମୁସ୍କୋବି ଡଗ୍ଟା ବହୁତ ପୋଷା ମାନସନ୍ ଆଉ ନିଜର ଏରିଆ ମାନେ ଏରିଆ ଭିତରେ ରହେସନ୍, କେହିଁ ବାହାରକେ ନାଇଁ ପଲାନ୍। ଆଉ ତାର ବଡ଼ିର କଲର୍ ବିଷୟରେ ଯଦି ଆମେ କଥା ହେମା, ତ ଜେଡ୍ ବ୍ଲାକ୍ରେ ମଧ୍ୟ ଦେଖବାର୍ ମିଲ୍ସି, ପିଓର ହ୍ୱାଇଟ୍ କଲର୍ରେ ମଧ୍ୟ ଦେଖବାର୍କେ ମିଲ୍ସି ଆଉ ବ୍ଲାକ୍ ହ୍ୱାଇଟ୍ ମିକ୍ସ ଯେନ୍ଟାକି ବେଶୀ ମାତ୍ରାରେ ଦେଖବାର୍ ମିଲ୍ସି। ଆଉ ତାର ଆମର ଦେଖିପାରୁଥିବେ, ତାର ଥଣ୍ଟରେ ଉପରେ ଟିକେ ଜଷ୍ଟ ମୋତି ମାନେ ଥିସି। ମୋତି ବହୁତ ଆକର୍ଷିତ କର୍ସି, ସେଥିର୍ଲାଗି ଫେମସ୍ ଆଉ ଦେଖବାରେ ମଧ୍ୟ ବହୁତ ସୁନ୍ଦର ଦେଖାହେସି। ଗୋଟେ ମେଲ୍ ମୋତି ହଂସର ବଡ଼ିର ଓଜନଟା ଆଜ୍ଞା ମାନେ 4 କେଜି, 5 କେଜି, 6 କେଜି ମଧ୍ୟ ପଲେଇ ଆସି। ଫିମେଲ୍ଟା 1.5 କେଜି, 2 କେଜି, 2.5 କେଜି ଏନ୍ତା ଭିତରେ ରହେସନ୍। ଆଉ ତାର ଡିମାଣ୍ଡଟା ବହୁତ ବଢ଼ିଆ ରହେସି। ଆଉ ଯେନ୍ ବି ଆମର୍ ଭାଇମାନେ ଫ୍ରି ରେଞ୍ଜ ଏରିଆ ଅଛି, ମେଲା ଜାଗା ଅଛି, ଆପଣମାନେ ମୁସ୍କୋବି ଡଗର ପାଳନ କରି କରି ନିଶ୍ଚିତ ଭାବରେ ଗୋଟିଏ ସାଇଡ୍ ଇନକମ୍ ଜେନେରେଟ୍ କରିପାରିବେ। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ମୋତି ହଂସର ଚିକ୍ସ କିମ୍ବା ବଡ଼ ସାଇଜ୍ର ଦରକାର, ସେମି ଏଡଲ୍ଟ ଦରକାର, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆଜ୍ଞା ମାନେ, ସୋନାଲି ହେଲା, ଆରିଆର, କଡ଼କନାଥ, ବନରାଜା, ତାପରେ ବତକ ଭିତରେ ବତକ ବ୍ରିଡ଼ ଭିତରୁ ଇଣ୍ଡିଆନ୍ ରନର୍, ଖାଇ କ୍ୟାମ୍ବଲ, ହ୍ୱାଇଟ୍ ପେକିଂ, ମୁସ୍କୋବି, ରାଜହଂସ, ତାପରେ ଗିନିଫଲ୍, ସିଲ୍କି ଟର୍କି ସବୁ ଆଜ୍ଞା ମାନେ ଚିକ୍ସ ମାନେ ଆମର ଯୋଗାଯୋଗ କରିକି ଆପଣମାନେ ନେଇପାରିବେ। ତା ସାଙ୍ଗେ ସାଙ୍ଗେ ମେଡ଼ିସିନ, ଡ୍ରିଙ୍କର୍, ଫିଡ଼ର ଏସବୁ ମଧ୍ୟ ଆପଣମାନେ ନେଇପାରିବେ। ଆମେ ବର୍ତ୍ତମାନ ଡେଲିଭରି କରୁଛୁ ଅଲ୍ ଓଭର୍ ଓଡ଼ିଶା। ଆପଣମାନେ ପୁରୁଣା ଭିଡ଼ିଓ ମାନେ ଚେକ୍ କରିକି ଦେଖିପାରିବେ। ଆମର ଡେଲିଭରି ମଧ୍ୟ ଲାଇଭ୍ ଭିଡ଼ିଓ ଆମେ ଦେଇଛୁ, ଚ୍ୟାନେଲ୍ରେ ପକା ହେଇଛି, ଆପଣମାନେ ସେଟା ଦେଖିପାରିବେ ଆଉ ଆମକୁ ଅର୍ଡ଼ର କରିପାରିବେ।